ପିଲାମାନେ ବଞ୍ଜୁର। ଆଜି ଆମେ ସାଇନ୍ସ ଟୁ ବହିର ଅର୍ଥାତ୍ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟର ପରିପାକ ତନ୍ତ୍ର ବିଷୟରେ ପଢ଼ିବା। ବୁଝିହେଲା? ବର୍ତ୍ତମାନ ଆରମ୍ଭ କରିବା। ଇଏ ହେଲା ପରିପାକ ତନ୍ତ୍ରର ଚିତ୍ରଟି ଆମେ କରିଛେ। ହେଲା, ଏ ଚିତ୍ରରେ ଦେଖିଦିଅନ୍ତୁ, ପରିପାକ ତନ୍ତ୍ର ଭିତରେ ଯାହା ଯାହା ସବୁ ଅଛି ୟା ଭିତରେ ମୁଁ ଲେଖିଛି। ତେଣୁ ଏଇଟାକୁ ତମେ ପିଲାମାନେ ଭଲ ଭାବେ ମନେ ରଖିବ, ଚିତ୍ରଟିକୁ ଭଲ ଭାବେ ପ୍ରାକ୍ଟିସ କରିବ। ଏଇଟା ପରୀକ୍ଷାରେ ଚିତ୍ର ମଧ୍ୟ ବି 3 ନମ୍ବର ଚିତ୍ର ମଧ୍ୟରେ ଏଇଟା ବି କୋଶ୍ଚିନ୍ ଗୋଟେ ପଡ଼େ 3 ନମ୍ବର ଚିତ୍ରରେ। ତେଣୁ ଏ ଚିତ୍ରଟିକୁ ଭଲ ଭାବେ ପ୍ରାକ୍ଟିସ କରିବ। ବର୍ତ୍ତମାନ ଆମେ ପରିପାକ ତନ୍ତ୍ର ବିଷୟରେ ପଢ଼ିବା। ପରିପାକ ତନ୍ତ୍ର କ'ଣ, ତାର ଗଠନ, ତାର ବିଭିନ୍ନ ଗଠନ, ତାର ସବୁ କାର୍ଯ୍ୟ, ଏ ବିଷୟରେ ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଆରମ୍ଭ କରିବା ଯେ ଜୀବ ଶରୀର ଭିତରେ, ଅର୍ଥାତ୍ ଆମ ଶରୀର ଭିତରେ ଖାଦ୍ୟ ସିଧାସଳଖ ଜୀବକୋଷ ମଧ୍ୟରେ ବ୍ୟବହାର ହୋଇପାରେ ନାହିଁ। ତେଣୁ ଇଏ ଖାଦ୍ୟ ଶରୀର ଭିତରେ ସରଳ ଖାଦ୍ୟରେ ପରିଣତ ହୁଏ। ସରଳ ଖାଦ୍ୟରେ ପରିଣତ ହେଲା ପରେ ତାପରେ ଜୀବକୋଷ ମଧ୍ୟରେ ବ୍ୟବହାର ହେଇପାରେ। ତେଣୁ ଆମେ ଯୋଉ ଖାଦ୍ୟ ପ୍ରଥମେ ଖାଉ ବା ଖାଦ୍ୟ ଗ୍ରହଣ କରୁ, ତାକୁ ଜଟିଳ ଖାଦ୍ୟ ବୋଲି କୁହାଯାଏ। ଜଟିଳ ଖାଦ୍ୟ ଶରୀର ମଧ୍ୟରେ ସରଳ ଖାଦ୍ୟରେ ରୂପାନ୍ତରିତ ହୁଏ, ଅର୍ଥାତ ପରିଣତ ହୁଏ। ସରଳ ଖାଦ୍ୟରେ ପରିଣତ ହେଇସାରିଲା ପରେ ତାହା ଜୀବକୋଷ ମଧ୍ୟରେ ବ୍ୟବହାର ହୁଏ। ବର୍ତ୍ତମାନ ଆସିବା ଯେ ଜଟିଳ ଖାଦ୍ୟ ଶରୀର ମଧ୍ୟରେ କେଉଁଠି ସରଳ ଖାଦ୍ୟରେ ପରିଣତ ହୁଏ। ତେଣୁ ଶରୀର ମଧ୍ୟରେ ଇଏ ପରିପାକ ତନ୍ତ୍ର ଅଛି। ଇଏ ପରିପାକ ତନ୍ତ୍ର ଗୋଟେ ନଳୀକୁ ନେଇ ଗଠିତ। ଏହା ଏକ ନଳୀ ସଦୃଶ, ଯାହାକୁ ପାକନଳୀ ବୋଲି କୁହାଯାଏ। ଏଠି ଦେଖିପାରୁଥିବ ପିଲାମାନେ, ଲେଖା ହେଇଛି ପାକନଳୀ, ଯାହାକୁ ପାକନଳୀ ବୋଲି କୁହାଯାଏ। ଇଏ ପାକନଳୀ ମଧ୍ୟରେ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ରୂପାନ୍ତରିତ ହୁଏ ବା ପରିଣତ ହୁଏ। ବର୍ତ୍ତମାନ ପାକନଳୀକୁ ଆସିବା। ଇଏ ପାକନଳୀ ଆମ ଶରୀରର ପାଟିଠାରୁ ଆରମ୍ଭ କରି ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଥାଏ ବା ବିସ୍ତୃତ ହୋଇ ରହିଥାଏ, ଯାହାର ଲମ୍ବ ହେଉଛି 6ରୁ 9 ମିଟର ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତିର। ଜଣେ ପ୍ରାପ୍ତବୟସ୍କ ବ୍ୟକ୍ତି ଠାରେ ଇଏ ପାକନଳୀର ଲମ୍ବ ହେଉଛି 6ରୁ 9 ମିଟର। ଆଉ ଏହାର ପାକନଳୀର ଗଠନ ଓ କାର୍ଯ୍ୟ ଅନୁସାରେ ତାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି ବା ଭାଗ କରାଯାଇଛି। ପାକନଳୀର ଗଠନ ଓ କାର୍ଯ୍ୟ ଅନୁସାରେ ଏହାକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଇ ଭାଗ ଗୁଡ଼ିକ ହେଉଛି କଣ ନା ପାଟି, ମୁଖ ଗହ୍ୱର, ଗ୍ରସନୀ, ଗ୍ରାସନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ମଳାଶୟ ଓ ମଳଦ୍ୱାର। ଏହିପରି ବିଭିନ୍ନ ଭାଗରେ ଭାଗ କରାଯାଇଛି। ବର୍ତ୍ତମାନ ଆସିବା ଇଏ ଯୋଉ ପାକନଳୀ, ପାକନଳୀର କାନ୍ଥ, ଅର୍ଥାତ୍ ତାର ସାଇଡ ବୋଲି ଆମେ କହୁ, ପାକନଳୀର କାନ୍ଥ ଦୁଇ ପ୍ରକାର ଟିସୁ ବା ପେଶୀକୁ ନେଇ ଗଠିତ। ସେ ଦୁଇ ପ୍ରକାର ପେଶୀର ନାଁ ହେଉଛି, ଗୋଟେ ହେଲା ବର୍ତ୍ତୁଳ ପେଶୀ ଆଉ ଗୋଟେ ହେଉଛି ଅନୁଦୈର୍ଘ୍ୟ ପେଶୀ। ବର୍ତ୍ତୁଳ ପେଶୀ ବା ଚକ୍ରାକୃତି ପେଶୀ ମଧ୍ୟ ତାକୁ କୁହାଯାଏ। ତେଣୁ ବର୍ତ୍ତୁଳ ପେଶୀ ଆଉ ଗୋଟେ ହେଲା ଅନୁଦୈର୍ଘ୍ୟ ପେଶୀ। ଇଏ ବର୍ତ୍ତୁଳ ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଶିଥିଳନ ଫଳରେ ଖାଦ୍ୟ ଇଏ ପାକନଳୀ ମଧ୍ୟ ଦେଇ ଗତି କରେ ବା ଚାଳିତ ହୁଏ। ତେଣୁ ପାକନଳୀ ମଧ୍ୟରେ ଖାଦ୍ୟର ଏ ପ୍ରକାର ଚଳନକୁ କଣ କୁହାଯାଏ? ପୁରଃସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ବର୍ତ୍ତମାନ ଆସିବା ଇଏ ପାକନଳୀର ଗଠନ କାର୍ଯ୍ୟ ଅନୁସାରେ ତାକୁ ଯୋଉ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ସେ ଭାଗ ଗୁଡ଼ିକ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମେ ଆସିବା ପାଟି। ଚିତ୍ରଟିକୁ ଲକ୍ଷ୍ୟ କର, ଏଇଠି ଆମର ପାଟିଟି ରହୁଛି। ପାଟି ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଭଲ ଭାବେ ମନ ଦେଇକି ଶୁଣ ଏବଂ ତାକୁ ଭଲ ଭାବେ ମନେ ରଖ। ପାଟିକୁ ମତେ ଟିକେ ଲକ୍ଷ୍ୟ କର, ମୁଁ ନିଜକୁ କହୁଛି। ପାଟିକୁ ଘେରି ରହିଛି ଉପର ଓଠ ଆଉ ତଳ ଓଠ। ପାଟିକୁ ଘେରି ରହିଛି ଉପର ଓଠ ଆଉ ତଳ ଓଠ। ପାଟି ଭିତରକୁ ରହିଛି କଣ? ଏଇ ଯୋଉ ତାପରେ ଦେଇଛି ମୁଖ ଗହ୍ୱର। ପାଟି ଭିତରକୁ କଣ ଅଛି? ମୁଖ ଗହ୍ୱର। ଆମେ ଆଁ କଲେ ଯୋଉ ଦେଖାଯାଉଛି ଭିତରେ ଗୋଟେ ଗହ୍ୱର, ସେଟା ମୁଖ ଗହ୍ୱର କୁହାଯାଏ। ଇଏ ମୁଖ ଗହ୍ୱରର ଦୁଇ ପାର୍ଶ୍ୱରେ ରହିଛି କଣ? ଗାଲ, ଏବଂ ଉପରେ ରହିଛି ତାଳୁ, ତଳେ ରହିଛି ଜିଭ। ମୁଖ ଗହ୍ୱରର ଉପର ମାଢି ଓ ତଳ ମାଢିରେ 16ଟି ଲେଖାଏଁ 32ଟି ଦାନ୍ତ ରହିଛି। ଦାନ୍ତକୁ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଏଠି ପିଲାମାନେ ଦେଖ, ଲେଖା ହେଇଛି ଦାନ୍ତକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଅର୍ଥାତ୍ ଦାନ୍ତ ହଉଛି ଚାରି ପ୍ରକାରର। କଣ କଣ?
ଗୋଟିଏ ହେଲା କର୍ତ୍ତନ ଦାନ୍ତ, ଶ୍ୱାନ ଦାନ୍ତ, ଚର୍ବଣ ଦାନ୍ତ ଓ ପେଷଣ ଦାନ୍ତ। ତେଣୁ ଏଇ ଚାରି ପ୍ରକାର ଦାନ୍ତ 16ଟି ଲେଖାଏଁ ରହିଛି। ଅର୍ଥ କର୍ତ୍ତନ ଦାନ୍ତ ରହିଛି ଚାରୋଟି, ଶ୍ୱାନ ଦାନ୍ତ ରହିଛି ଦୁଇଟି, ଚର୍ବଣ ଦାନ୍ତ ରହିଛି ଚାରୋଟି ଓ ପେଷଣ ଦାନ୍ତ ରହିଛି ଛଅଟି। ତମେ ଏଇଭଳି ତାକୁ ମନେ ରଖିପାରିବ, 4 2 4 6, 4 2 4 6। ଅର୍ଥ କର୍ତ୍ତନ ଦାନ୍ତ ଚାରୋଟି, ଶ୍ୱାନ ଦାନ୍ତ ଦୁଇଟି, ଚର୍ବଣ ଦାନ୍ତ ଚାରୋଟି ଓ ପେଷଣ ଦାନ୍ତ ଛଅଟି। ଇଏ ହେଲା ମିଶିକି 16ଟି। ତେଣୁ ଉପର ମାଢ଼ିରେ 16ଟି ଓ ତଳ ମାଢ଼ିରେ 16ଟି, ଏହିପରି 32ଟି ଦାନ୍ତ ରହିଛି। ଇଏ ଗଲା। ଆଚ୍ଛା, ମୁଖ ଗହ୍ୱର ଆଉ କଣ ରହିଛି ନା ଜିଭ ରହିଛି। ମୁଖ ଗହ୍ୱରରେ କଣ ରହିଛି? ଜିଭ ରହିଛି। ଜିଭର ମଧ୍ୟ ତିନୋଟି କାର୍ଯ୍ୟ ଅଛି। ପ୍ରଥମ କାର୍ଯ୍ୟ ହେଲା, ଆମେ ବର୍ତ୍ତମାନ ଯୋଉଟା କଥାବାର୍ତ୍ତା କରୁଛେ, ତେଣୁ ଜିଭ କଥାବାର୍ତ୍ତା କରିବାରେ ସାହାଯ୍ୟ କରେ। ଦ୍ୱିତୀୟ କାର୍ଯ୍ୟ ହେଲା ଜିଭର ଆଉ କଣ ନା ଜିଭ ସ୍ୱାଦ ବାରିପାରେ, ମିଠା, ଖଟା, ପିତା, ଲୁଣି ଏସବୁ ସ୍ୱାଦ ବାରିପାରେ। ତୃତୀୟ କାର୍ଯ୍ୟ କଣ ନା ଆମେ ଯେତେବେଳେ ଖାଦ୍ୟକୁ ଚୋବଉଛେ, ଚର୍ବଣ କରୁଛେ ପାଟି ଭିତରେ, ସେତେବେଳେ ଜିଭ କଣ କରେ ନା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଏ। ତେଣୁ ଖାଦ୍ୟ ଚୋବେଇବା ସମୟରେ ସେଥିରେ ଜିଭଟା ତା ଭିତରେ କାର୍ଯ୍ୟକ୍ଷମ, ଅର୍ଥ ବୁଲେ, ଖାଦ୍ୟକୁ ସେ ଦାନ୍ତ ନିକଟରେ ପହଞ୍ଚାଏ। ଇଏ ହେଲା ଜିଭର ତିନୋଟି କାର୍ଯ୍ୟ। ଇଏ ଗଲା ମୁଖ ଗହ୍ୱର। ଆଉ କଣ ହୁଏ ନା ମୁଖ ଗହ୍ୱରରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଠି ଲେଖିଛି, ମୁଖ ଗହ୍ୱର ଭିତରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏ ଲାଳ ଗ୍ରନ୍ଥିରୁ ଲାଳ ନିର୍ଗତ ହୁଏ ବା ଲାଳ ଝରେ। ଏ ଲାଳ କଣ କରେ ନା ଲାଳ ହଉଛି ଗୋଟେ ଏନଜାଇମ। ଆଉ କୋଉ ଏନଜାଇମ ସେଥିରେ ଅଛି ନା ସାଇଡରେ ଲେଖିଛି ଦେଖ, ଟାଇଲିନ ନାମକ ଏନଜାଇମ ଲାଳରେ ଅଛି। ଏ ଟାଇଲିନ ଏନଜାଇମ କଣ କରେ? ଯୋଉ ଖାଦ୍ୟକୁ ଆମେ ଚୋବଉ ପାଟି ଭିତରେ, ତାକୁ ସେ ହଜମ କରିବାରେ ସାହାଯ୍ୟ କରେ। ଆଉ କଣ କରେ? ସେ ଟାଇଲିନର ଆଉ ଗୋଟେ କାର୍ଯ୍ୟ ଅଛି, ଏଠି ଲେଖା ଅଛି ପିଲାମାନେ ଦେଖ। ଟାଇଲିନ କଣ କରେ ନା ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ, ଶ୍ୱେତସାର ଜାତୀୟ ଖାଦ୍ୟ ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ଇଏ ହେଲା ଟାଇଲିନ ଏନଜାଇମର କାର୍ଯ୍ୟ। ତାପରେ ଇଏ ଯୋଉ ଲାଳ ଗ୍ରନ୍ଥିରୁ ଲାଳ ଯୋଉ ନିର୍ଗତ ହୁଏ, ସେ ଲାଳ କଣ ହୁଏ ନା ଖାଦ୍ୟ ସହ ମିଶି ଖାଦ୍ୟକୁ ଖାଦ୍ୟ ମଣ୍ଡରେ ରୂପାନ୍ତରିତ କରେ ବା ଖାଦ୍ୟ ମଣ୍ଡରେ ପରିଣତ କରେ। ଇଏ ଖାଦ୍ୟ ମଣ୍ଡ ତାପରେ କଣ ହୁଏ ନା ଏଇ ଯୋଉ ମୁଖ ଗହ୍ୱରରୁ ଏଠିକି ଆସେ। ଏଠି ଲେଖା ଅଛି ଗ୍ରସନୀ, ମୁଖ ଗହ୍ୱରରୁ ଗ୍ରସନୀକୁ ଆସେ। ଏଟା ହେଲା ପାଟି ତାପରେ ଏଇଟା ହେଲା ଆମର ଗ୍ରସନୀ। ତେଣୁ ଏ ଗ୍ରସନୀକୁ ଆସେ, ଗ୍ରସନୀରେ ଖାଦ୍ୟ ମଣ୍ଡ ପହଞ୍ଚେ। ଗ୍ରସନୀରେ ଅଛି ଗୋଟିଏ ପରଦା, ଯାହାକୁ ଆମେ ଏପିଗ୍ଲଟିସ୍ ବା ଅଧିଜିହ୍ୱା ବୋଲି କହିଥାଉ। ଏପିଗ୍ଲଟିସ୍ ବା ଅଧିଜିହ୍ୱା ବୋଲି କହିଥାଉ। ତେଣୁ ଇଏ ଅଧିଜିହ୍ୱା ବା ଏପିଗ୍ଲଟିସ୍ କଣ କରେ ନା ଖାଦ୍ୟ ମଣ୍ଡକୁ, ଏଠି ଦୁଇଟି ନଳୀ ଅଛି ପିଲାମାନେ ଦେଖ, ଗୋଟିଏ ହେଲା ଖାଦ୍ୟ ନଳୀ ଆଉ ଗୋଟିଏ ହେଲା ଶ୍ୱାସ ନଳୀ। ଇଏ ଖାଦ୍ୟ ନଳୀ ଉପରେ ଗୋଟେ ପରଦା ଏବଂ ଶ୍ୱାସ ନଳୀ ଉପରେ ଗୋଟିଏ ପରଦା ଅଛି। ଖାଦ୍ୟ ନଳୀ ଉପରେ ଯୋଉ ପରଦାଟି ଅଛି ତାକୁ ଗଲେଟ କୁହାଯାଏ ଏବଂ ଶ୍ୱାସ ନଳୀ ଉପରେ ଯୋଉ ପରଦାଟି ଅଛି ତାକୁ ଗ୍ଲଟିସ୍ କୁହାଯାଏ। ତେଣୁ ଇଏ ଯୋଉ ଗ୍ରସନୀ ଭିତରେ ଯୋଉ ଏପିଗ୍ଲଟିସ୍ ଅଛି ବା ଅଧିଜିହ୍ୱା ଅଛି, ସିଏ କଣ କରେ ନା ତାର କାମ ହଉଛି ଏଠି ଯୋଉ ଖାଦ୍ୟ ମଣ୍ଡ ରହେ, ସେ ଖାଦ୍ୟ ମଣ୍ଡକୁ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରାଏ। ଯେତେବେଳେ ଏପିଗ୍ଲଟିସ୍ ବା ଅଧିଜିହ୍ୱା ଯେତେବେଳେ ଖାଦ୍ୟ ମଣ୍ଡକୁ ଖାଦ୍ୟ ନଳୀ ଭିତରକୁ ପ୍ରବେଶ କରାଏ, ସେତେବେଳେ ଏଇ ଯୋଉ ପରଦା ଗ୍ଲଟିସଟି ଖୋଲିଯାଏ। ସେଇ ସମୟରେ ଶ୍ୱାସ ନଳୀରେ ଯୋଉ ପରଦା ଗ୍ଲଟିସଟି ସେତେବେଳେ ସେଟା ବନ୍ଦ ଥାଏ। ତେଣୁ ବର୍ତ୍ତମାନ ଗ୍ରସନୀରୁ ଖାଦ୍ୟ ମଣ୍ଡ ଖାଦ୍ୟ ନଳୀ ଭିତରକୁ ଅର୍ଥାତ ଗ୍ରାସ ନଳୀ ମଧ୍ୟକୁ ପ୍ରବେଶ କରେ। ଖାଦ୍ୟ ନଳୀ ଯୋଉଟା କୁହାଯାଏ, ଗ୍ରାସ ନଳୀ ମଧ୍ୟ ତାକୁ କୁହାଯାଏ। ଇଏ ଯୋଉ ଖାଦ୍ୟ ନଳୀ ବା ଗ୍ରାସ ନଳୀ, ୟାର ଲମ୍ବ ହଉଛି 22ରୁ 25 ସେମି। ଇଏ ଗ୍ରାସ ନଳୀ ଭିତରେ ବା ଖାଦ୍ୟ ନଳୀ ଭିତରେ ଖାଦ୍ୟର କୌଣସି ରୂପାନ୍ତରିତ ବା ପରିବର୍ତ୍ତନ କିଛି ଘଟେ ନାହିଁ। ଧୀରେ ଧୀରେ ଇଏ ଖାଦ୍ୟ ନଳୀ ବା ଗ୍ରାସ ନଳୀରୁ ଖାଦ୍ୟ ମଣ୍ଡ ଆସି ପାକସ୍ଥଳୀରେ ପହଞ୍ଚେ। ଇଏଟି ହେଲା ଆମର ପାକସ୍ଥଳୀ। ଖାଦ୍ୟ ମଣ୍ଡ ପାକସ୍ଥଳୀକୁ ଆସିଲା ପରେ କଣ ହୁଏ? ବର୍ତ୍ତମାନ ତା ପୂର୍ବରୁ ପାକସ୍ଥଳୀ ବିଷୟରେ ଆମେ ଟିକେ ଆଲୋଚନା କରିବା। ଆମ ଯୋଉ ଉଦର ଗହ୍ୱର, ଉଦର ଗହ୍ୱର ଠିକ ବାମ ପାର୍ଶ୍ୱକୁ ପାକସ୍ଥଳୀ ଅବସ୍ଥିତ। ଉଦର ଗହ୍ୱର ବାମ ପାର୍ଶ୍ୱକୁ ପାକସ୍ଥଳୀ ଅବସ୍ଥିତ। ପାକସ୍ଥଳୀର ଉପର ଅଂଶ ଓସାରିଆ ଏବଂ ତଳ ଅଂଶଟି କମ ଓସାରିଆ। ଆଉ ଉପର ଅଂଶଟି ଏଇଠି ଆମର ହାର୍ଟ ଅର୍ଥ ହୃତ୍ପିଣ୍ଡ ଏଇଠି ଥାଏ। ତେଣୁ ଉପର ଅଂଶଟା ଯୋଉଟା ଓସାରିଆ ବୋଲି କୁହାଯାଏ, ଉପର ଅଂଶଟା ହୃତ୍ପିଣ୍ଡ ନିକଟରେ ଥିବାକୁ ତାକୁ କାର୍ଡିଆକ ଷ୍ଟୋମାକ କୁହାଯାଏ ଏବଂ ତଳ ଅଂଶଟିକୁ ପାଇଲୋରିକ ଷ୍ଟୋମାକ କୁହାଯାଏ। ଏଠି ଦିଆଯାଇଛି, ପାଇଲୋରିକ ଷ୍ଟୋମାକ କୁହାଯାଏ ତଳ ଅଂଶଟିକୁ।
ଉପର ଅଂଶକୁ କାର୍ଡିଆକ ଷ୍ଟୋମାକ ଆଉ ତଳ ଅଂଶଟିକୁ ପାଇଲୋରିକ ଷ୍ଟୋମାକ କୁହାଯାଏ। ବର୍ତ୍ତମାନ ଖାଦ୍ୟ ମଣ୍ଡ ପାକସ୍ଥଳୀ ମଧ୍ୟକୁ ପ୍ରବେଶ କଲା। ପାକସ୍ଥଳୀ ମଧ୍ୟକୁ ପ୍ରବେଶ କଲା ପରେ କଣ ହୁଏ ନା ପାକସ୍ଥଳୀ ମଧ୍ୟରେ ଅନେକ ପାଚକ ଗ୍ରନ୍ଥି ରହିଛି। ପାକସ୍ଥଳୀ ଭିତରେ ଅନେକ ପାଚକ ଗ୍ରନ୍ଥି ରହିଛି। ଇଏ ପାଚକ ଗ୍ରନ୍ଥିରୁ ଯେଉଁ ରସ କ୍ଷରିତ ହୁଏ ବା ନିର୍ଗତ ହୁଏ, ତାକୁ ପାଚକ ରସ ବୋଲି କୁହାଯାଏ। ଇଏ ପାଚକ ରସରେ ଅଛି ଏନଜାଇମ୍, ଯୋଉଟା ଖାଦ୍ୟ ହଜମରେ ସାହାଯ୍ୟ କରେ। ତେଣୁ ଇଏ ଯୋଉ ପାଚକ ରସ ରେ ଯୋଉ ଏନଜାଇମ୍ ଅଛି, ତା ନାଁ ହଉଛି ପେପସିନ୍ ଏନଜାଇମ୍। ଏଠି ଦେଖିଛୁ ପିଲାମାନେ, ଦେଖ, ପେପସିନ୍ ଏନଜାଇମ୍। ପାଚକ ରସରେ ଯୋଉ ଏନଜାଇମ୍ ଅଛି, ତା ନାଁ ହଉଛି ପେପସିନ୍ ଏନଜାଇମ୍। ଇଏ ପେପସିନ୍ ଏନଜାଇମ୍ କଣ କରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରେ। ପେପସିନ୍ ଏନଜାଇମ୍ କଣ କରେ ନା ପୁଷ୍ଟିସାର ଜାତୀୟ ଖାଦ୍ୟକୁ, ଅର୍ଥାତ ପ୍ରୋଟିନ ଜାତୀୟ ଖାଦ୍ୟକୁ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରେ। ତେଣୁ ବର୍ତ୍ତମାନ ଆସିବା, ଏଇ ଯୋଉ ପାକସ୍ଥଳୀ ଭିତରେ ମଧ୍ୟକୁ ଖାଦ୍ୟମଣ୍ଡ ପ୍ରବେଶ କଲା ପରେ କଣ ହୁଏ ନା ପାକସ୍ଥଳୀ ମଧ୍ୟରେ ଏ ଯୋଉ ପେପସିନ୍ ନାମକ ଏନଜାଇମ୍ କ୍ଷରିତ ହୁଏ। ଯୋଉ ପାଚକ ରସ କ୍ଷରିତ ହୁଏ, ସେଥିରେ ପେପସିନ୍ ଏନଜାଇମ୍ ଥାଏ। ଆଉ ଗୋଟେ କ୍ଷରିତ ହୁଏ ବା ନିର୍ଗତ ହୁଏ, ସେଟା ହଉଛି HCl ବା ହାଇଡ୍ରୋକ୍ଲୋରିକ ଅମ୍ଳ, ଯୋଉଟାକୁ ଆମେ ଲବଣାମ୍ଳ ବୋଲି କହିଥାଉ। ଏ ଲବଣାମ୍ଳର କାର୍ଯ୍ୟ କଣ? ଏଠି ଆମେ ଏ ପୂର୍ବରୁ ଜାଣିଛେ ଯେ ପେପସିନ୍ ଏନଜାଇମ୍ ଖାଦ୍ୟ ହଜମରେ ସାହାଯ୍ୟ କରିବ, ପରିପାକ ବା ପଚନରେ ସାହାଯ୍ୟ କରେ। କିନ୍ତୁ HCl ବା ଲବଣାମ୍ଳ କଣ କରେ? ଇଏ ହଉଛି ଗୋଟିଏ ଅମ୍ଳ ବା ଯୋଉଟା ଏସିଡ ବୋଲି ଆମେ କହୁ। ତେଣୁ ଏ ଲବଣାମ୍ଳ କଣ କରେ ନା ଖାଦ୍ୟ ସହ ଯଦି କୌଣସି କ୍ଷତିକାରକ ବ୍ୟାକ୍ଟେରିଆ ଆସିଥାଏ ବାହାରୁ, ବାୟୁମଣ୍ଡଳରୁ, ତାହେଲେ ଏ ଲବଣାମ୍ଳ ସେ କ୍ଷତିକାରକ ବ୍ୟାକ୍ଟେରିଆକୁ ମାରିଦିଏ। ବର୍ତ୍ତମାନ ଆସିବା, ପାକସ୍ଥଳୀ ଭିତରେ ଇଏ ଯୋଉ ଆମର ଯୋଉ ଖାଦ୍ୟ ମଣ୍ଡରେ ଥିବା ଯୋଉ କ୍ଷତିକାରକ ବ୍ୟାକ୍ଟେରିଆକୁ ସେ ମାରିଦିଏ। ଆଉ ପେପସିନ୍ ଏନଜାଇମ୍ କଣ କରେ ନା ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଧୀରେ ଧୀରେ ଇଏ ଯୋଉ ଖାଦ୍ୟ ମଣ୍ଡ ବର୍ତ୍ତମାନ କଣ ହେଇଯିବ ନା ଲବଣ ଅମ୍ଳ ମିଶିଗଲା ସେଥିରେ, ତେଣୁ ସେଠି ଲବଣ ଯୁକ୍ତ ଖାଦ୍ୟ ମଣ୍ଡରେ ପରିଣତ ହବ। ଲବଣ ଅମ୍ଳ ବା ଅମ୍ଳ ମଣ୍ଡ, ଅମ୍ଳୀୟ ମଣ୍ଡ ବୋଲି ଯୋଉଟା କୁହାଯାଏ, ସେ ଖାଦ୍ୟ ମଣ୍ଡକୁ ଅମ୍ଳୀୟ ଖାଦ୍ୟ ମଣ୍ଡ ବୋଲି କୁହାଯାଏ। ଏ ଅମ୍ଳୀୟ ଖାଦ୍ୟ ମଣ୍ଡ ଧୀରେ ଧୀରେ ପାକସ୍ଥଳୀର ଶେଷ ଆଡ଼କୁ ଆସେ। ପାକସ୍ଥଳୀର ଶେଷ ଆଡ଼ରେ ଏଠି ଗୋଟେ ମୁଦ୍ରିକା ସଦୃଶ ଗୋଟିଏ ଅବରୋଧ ଅଛି, ମୁଦ୍ରିକା ସଦୃଶ। ତାର ସଂକୋଚନ ପ୍ରସାରଣ ଫଳରେ ବା ଶିଥିଳନ ଫଳରେ ଇଏ ଅମ୍ଳୀୟ ଖାଦ୍ୟ ମଣ୍ଡ ଧୀରେ ଧୀରେ ଗ୍ରହଣୀ ମଧ୍ୟକୁ ପ୍ରବେଶ କରେ। ଇଏ ଗ୍ରହଣୀ କଣ ନା ଗ୍ରହଣୀ ହଉଛି ଏଇ ଯୋଉ କ୍ଷୁଦ୍ରାନ୍ତର ରହିଛି, ତା ତଳକୁ କ୍ଷୁଦ୍ରାନ୍ତରର ପ୍ରଥମ ଅଂଶର ନାମ ହଉଛି ଗ୍ରହଣୀ। ବର୍ତ୍ତମାନ ପାକସ୍ଥଳୀରୁ ଅମ୍ଳୀୟ ଖାଦ୍ୟମଣ୍ଡ ଧୀରେ ଧୀରେ ଗ୍ରହଣୀ ମଧ୍ୟକୁ ଆସେ। ଗ୍ରହଣୀ ମଧ୍ୟକୁ ଆସିଲା ପରେ କଣ ହବ ନା ପାକସ୍ଥଳୀ ନିକଟରେ ଅଛି ଯକୃତ, ଯୋଉଟାକୁ ଲିଭର ବୋଲି ଆମେ କହିଥାଉ। ଇଏ ଯକୃତରୁ କଣ ହୁଏ ନା ଯକୃତରୁ ଯେ ରସ କ୍ଷରିତ ହୁଏ, ନିର୍ଗତ ହୁଏ, ତାକୁ ପିତ୍ତରସ ବୋଲି କୁହାଯାଏ। ଇଏ ପିତ୍ତରସର ବର୍ଣ୍ଣ ହଉଛି ହଳଦିଆ। ଏଥିରେ କୌଣସି ଏନଜାଇମ୍ ନଥାଏ। କିନ୍ତୁ ଏ ପିତ୍ତରସ କଣ କରେ? ଦୁଇଟି କାର୍ଯ୍ୟ କରିଥାଏ। ଗୋଟିଏ ହଉଛି ଆମର ଯୋଉ ମଳକୁ ହଳଦିଆ ବର୍ଣ୍ଣରେ ପରିଣତ କରେ। ଆଉ କଣ କରେ ନା ପିତ୍ତରସ ସ୍ନେହସାର ଜାତୀୟ ଖାଦ୍ୟକୁ ଖାଦ୍ୟର ଅବଦ୍ରବୀକରଣରେ ସାହାଯ୍ୟ କରେ, ଯାହାକୁ ଆମେ ଏଠି ଲେଖା ହେଇଛି ପେରିଷ୍ଟାଲସିସ୍ ବୋଲି କୁହାଯାଏ। ତେଣୁ ଇଏ ହେଲା ଯକୃତରେ ଯୋଉ ପିତ୍ତରସ ଅଛି, ପିତ୍ତରସର ବର୍ଣ୍ଣ ହଉଛି ହଳଦିଆ। ଇଏ ପିତ୍ତରସ କଣ କରେ ନା ଏ ଯୋଉ ମଳକୁ ହଳଦିଆ ବର୍ଣ୍ଣ କରିଥାଏ। ତା ସହ ପାକସ୍ଥଳୀ ନିକଟରେ ପୁଣି ଅଛି ଅଗ୍ନାଶୟ। ଇଏ ଅଗ୍ନାଶୟ ହଉଛି ଗୋଟିଏ ଗ୍ରନ୍ଥି, ଯାହାକୁ ଅନ୍ତଃସ୍ରାବୀ ଗ୍ରନ୍ଥି ବୋଲି କୁହାଯାଏ। ପର ବିଷୟରେ ଆମେ ଆଲୋଚନା କରିବା। ତେଣୁ ଏ ଅଗ୍ନାଶୟରୁ ନିର୍ଗତ ହୁଏ ଅଗ୍ନାଶୟ ରସ ଓ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଜାତୀୟ କ୍ଷାର। ଇଏ ହଉଛି ଗୋଟିଏ କ୍ଷାର। ତେଣୁ ଇଏ ଯୋଉ ଗ୍ରହଣୀ ନିକଟରେ ଅଛି ଅମ୍ଳୀୟ ଖାଦ୍ୟମଣ୍ଡ, ଇଏ ଅମ୍ଳୀୟ ଖାଦ୍ୟମଣ୍ଡ ସହ ଯକୃତର ନିର୍ଗତ ପିତ୍ତରସ ଏବଂ ଅଗ୍ନାଶୟର ନିର୍ଗତ ଅଗ୍ନାଶୟ ରସ ସହ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଜାତୀୟ କ୍ଷାର ଏ ଗ୍ରହଣୀ ମଧ୍ୟରେ ଅମ୍ଳୀୟ ଖାଦ୍ୟମଣ୍ଡ ସହ ମିଶେ। ତେଣୁ ଯେତେବେଳେ ଏ ଅଗ୍ନାଶୟ ରସ, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଜାତୀୟ କ୍ଷାର ଗ୍ରହଣୀ ମଧ୍ୟରେ ଖାଦ୍ୟମଣ୍ଡ ସହ ମିଶେ, ସେତେବେଳେ ଅମ୍ଳୀୟ ଖାଦ୍ୟମଣ୍ଡ ଇଏ ଯୋଉ କ୍ଷାର ସହ ମିଶି ଅମ୍ଳୀୟ ଖାଦ୍ୟମଣ୍ଡ କ୍ଷାରୀୟରେ ପରିଣତ ହୁଏ। ଅମ୍ଳୀୟ ଖାଦ୍ୟମଣ୍ଡ କ୍ଷାରୀୟରେ ପରିଣତ ହେଇଯାଏ। ବର୍ତ୍ତମାନ ଗ୍ରହଣୀରୁ ଇଏ ଯୋଉ କ୍ଷାରୀୟ ଖାଦ୍ୟମଣ୍ଡ ଧୀରେ ଧୀରେ କ୍ଷୁଦ୍ରାନ୍ତରର ତଳକୁ ତଳକୁ ଗତି କରେ। କ୍ଷୁଦ୍ରାନ୍ତରର ଦ୍ୱିତୀୟ ଅଂଶର ନାମ ହେଉଛି ଜେଜୁନମ।
ଏବଂ ଏହାର ଶେଷ ଅଂଶର ନାମ ହେଉଛି ଇଲିୟମ। ତେଣୁ ଗ୍ରହଣୀରୁ କ୍ଷାରୀୟ ଖାଦ୍ୟମଣ୍ଡ ଧୀରେ ଧୀରେ କ୍ଷୁଦ୍ରାନ୍ତ୍ର ମଧ୍ୟ ଦେଇ ଗତି କରେ। ତେଣୁ କେମିତି ଗତି କରେ ନା କ୍ଷୁଦ୍ରାନ୍ତ୍ରର ଯୋଉ ପେଶୀ ଅଛି, ଯୋଉ ଦୁଇ ପ୍ରକାର ପେଶୀ ଅଛି, ସେ ପେଶୀର ସଂକୋଚନ ଶିଥିଳନ ଫଳରେ ଇଏ ଖାଦ୍ୟମଣ୍ଡ ଧୀରେ ଧୀରେ ତଳକୁ ତଳକୁ ଯାଏ। ତେଣୁ ଖାଦ୍ୟମଣ୍ଡ ଏଇ ଯୋଉ କ୍ଷୁଦ୍ରାନ୍ତ୍ରର ଶେଷ ଅଂଶରେ ପହଞ୍ଚିଲା ବେଳକୁ, ଅର୍ଥାତ୍ ଇଲିୟମ ଠାରେ ପହଞ୍ଚିଲା ବେଳକୁ ଏହା ସମ୍ପୂର୍ଣ୍ଣ ଭାବେ କଣ ସରଳୀକୃତ ହୋଇସାରିଥାଏ, ଅର୍ଥାତ୍ ହଜମ ହେଇସାରିଥାଏ। ତେଣୁ ଯେତେବେଳେ ଇଏ ଯୋଉ ସରଳୀକୃତ ଖାଦ୍ୟ ଇଲିୟମ ଠାରେ ପହଞ୍ଚେ, ଇଲିୟମ ଠାରେ ଅଛି ଅନ୍ତ୍ର ଅଙ୍କୁର, ଭିଲି ଯୋଉଟାକୁ ଯାହାକୁ ଇଂରାଜୀରେ କୁହାଯାଏ ଅନ୍ତ୍ର ଅଙ୍କୁର। ଅନ୍ତ୍ର ଅଙ୍କୁରର କାମ ହଉଛି ଯେ ଇଲିୟମ ଠାରେ ସରଳୀକୃତ ହୋଇଥିବା ଖାଦ୍ୟକୁ ଅବଶୋଷଣ କରେ। ଇଏ ଅନ୍ତ୍ର ଅଙ୍କୁର କଣ କରେ ନା ସରଳୀକୃତ ଖାଦ୍ୟକୁ ଅବଶୋଷଣ କରେ। ଅବଶୋଷଣ ହେଇସାରିଲା ପରେ ସେ ସରଳୀକୃତ ଖାଦ୍ୟ କଣ ହୁଏ, କୋଉଠିକି ଯାଏ? ଇଲିୟମ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ରକ୍ତ ସହ ମିଶି ଏଇ ଯୋଉ ଆମର ଅଛି ଯକୃତ, ତେଣୁ ଇଲିୟମ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ରକ୍ତ ସହ ମିଶି ଯକୃତରେ ପହଞ୍ଚେ। ଯକୃତରୁ ପୁଣି ରକ୍ତ ସହ ମିଶି ପ୍ରତ୍ୟେକ ଜୀବକୋଷ ନିକଟରେ ପହଞ୍ଚିଥାଏ। ତାପରେ ଜୀବକୋଷ ସେଇ ସରଳୀକୃତ ଖାଦ୍ୟକୁ ବ୍ୟବହାର କରେ। କିନ୍ତୁ ଇଏ ଯୋଉ ଇଲିୟମ ଠାରେ ଆଉ କିଛି ହଜମ ଅର୍ଥ ପରିପାକ ହେଇନଥିବା ଖାଦ୍ୟ ବା କିଛି ବଳକା ଖାଦ୍ୟ ରହିଯାଏ, ସେ ବଳକା ଖାଦ୍ୟ କଣ ହୁଏ ନା ଇଲିୟମ ଠାରୁ ଏଇଠୁ ଆସିବ, ଏଇଟା କ୍ଷୁଦ୍ରାନ୍ତ ଶେଷ ଅଂଶ, ଇଲିୟମ ଠାରୁ ବୃହଦନ୍ତ୍ର ମଧ୍ୟକୁ ପ୍ରବେଶ କରେ। ଏଇଟା ହେଲା ବୃହଦନ୍ତ୍ର, ଏଇଟା ହଉଛି ବୃହଦନ୍ତ୍ର। ଇଏ ଯୋଉ ବଳକା ଖାଦ୍ୟ ଇଏ ବୃହଦନ୍ତ୍ର ମଧ୍ୟକୁ ପ୍ରବେଶ କରେ। ବୃହଦନ୍ତ୍ର ମଧ୍ୟରେ ଅଛି କଣ ନା କିଛି ସହଜୀବୀ ବ୍ୟାକ୍ଟେରିଆ ଅଛନ୍ତି, ବୀଜାଣୁ ଅଛନ୍ତି। ଇଏ ସହଜୀବୀ ବ୍ୟାକ୍ଟେରିଆ ମାନେ କଣ କରନ୍ତି ନା ଏଇ ଯୋଉ ବଳକା ଖାଦ୍ୟକୁ ମଳରେ ରୂପାନ୍ତରିତ କରନ୍ତି ଏବଂ ସେଥିରୁ ସେ ବଳକା ଖାଦ୍ୟରୁ ତାଙ୍କ ପାଇଁ କିଛି ଖାଦ୍ୟ ମଧ୍ୟ ସେମାନେ ଅବଶୋଷଣ କରନ୍ତି। ତେଣୁ ଏଇ ଯୋଉ ବଳକା ଖାଦ୍ୟକୁ ସେ ମଳରେ ରୂପାନ୍ତରିତ କଲା ପରେ ଯୋଉ ପିତ୍ତରସ ଆସିଥାଏ, ସେ ପିତ୍ତରସ ଏ ମଳକୁ ହଳଦିଆ ବର୍ଣ୍ଣରେ ପରିଣତ କରେ। ତାପରେ ଧୀରେ ଧୀରେ ବୃହଦନ୍ତ୍ରରୁ ସେ ଯୋଉ ମଳ କିଛି ସମୟ ମଳାଶୟରେ ସଞ୍ଚିତ ହୋଇ ରହେ ଏବଂ ଦରକାର ସମୟରେ ବା ଆବଶ୍ୟକ ସମୟରେ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୁଏ। ଇଏ ହେଲା ପରିପାକ ତନ୍ତ୍ରର ଗଠନ ଓ କାର୍ଯ୍ୟ। ତେଣୁ ୟା ଭିତରେ ଇଏ ଯେତେ ସବୁ ଆମେ ଲେଖିଛି, ୟା ଭିତରେ ଇଏ ପ୍ରତ୍ୟେକ ହଉଛି ଗୋଟେ ଗୋଟେ ଏକ ନମ୍ବର। ମନେ ରଖ ଭଲ ଭାବରେ, ଇଏ ପ୍ରତ୍ୟେକ ତମର ଯେ ଏକ ନମ୍ବର କ୍ୱେଶ୍ଚନ ପଡୁଛି, ଇଏ ପ୍ରତ୍ୟେକଟି ହଉଛି ଗୋଟେ ଗୋଟେ ଏକ ନମ୍ବର। ୟା ଭିତରେ ସବୁ ଯାକ ଏକ ନମ୍ବର ତା ଭିତରେ। ତେଣୁ ଇଏ ହଉଛି ଗୋଟେ ଲଙ୍ଗ କ୍ୱେଶ୍ଚନ। କିନ୍ତୁ ୟା ଭିତରେ ସେ ଦୁଇଟି ଲଙ୍ଗ କ୍ୱେଶ୍ଚନ ମ୍ୟାକ୍ସିମମ୍ ଭାବରେ ଆସିଥାଏ, ପଡିଥାଏ। ଗୋଟିଏ ହଉଛି ପାକସ୍ଥଳୀ ମଧ୍ୟରେ ଖାଦ୍ୟର ପରିଣତି କିପରି ହୁଏ ଲେଖ, ଲଙ୍ଗ କ୍ୱେଶ୍ଚନ। ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ ପଡେ ଯେ କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ର ମଧ୍ୟରେ ଖାଦ୍ୟର ପରିଣତି କିପରି ହୁଏ ଲେଖ, ଇଏ ଗୋଟେ ମଧ୍ୟ ଲଙ୍ଗ କ୍ୱେଶ୍ଚନ ପଡେ। ଆଉ ଗୋଟିଏ ଲଙ୍ଗ କ୍ୱେଶ୍ଚନ ମଧ୍ୟ ବେଳେ ବେଳେ ପଡେ ଯେ ଏଇ ଯୋଉ ମୁଖ ଗହ୍ୱର ଆଉ ଗ୍ରସନୀ, ମୁଖ ଗହ୍ୱର ଓ ଗ୍ରସନୀ ମଧ୍ୟରେ ଖାଦ୍ୟର ପରିଣତି କିପରି ହୁଏ ଲେଖ। ଏ ତିନୋଟି କ୍ୱେଶ୍ଚନ ଲଙ୍ଗ କ୍ୱେଶ୍ଚନ ୟା ଭିତରେ ପଡେ, ବୁଝିହେଲା? ଆଉ ଯାହା ସବୁ ଅଛି ୟା ଭିତରେ ପ୍ରତ୍ୟେକଟି ହଉଛି ଏକ ନମ୍ବର ସର୍ଟ କ୍ୱେଶ୍ଚନ, ଯୋଉଟା ଏକ ନମ୍ବର ପଡେ। ମନେକର ପଡିଲା ଯେ ପାଟିରେ କେତୋଟି କର୍ତ୍ତନ ଦାନ୍ତ ଅଛି? ଚାରୋଟି ଅଛି। ପେଷଣ ଦାନ୍ତ କେତୋଟି ଅଛି? ଛଅଟି ଅଛି। ଚର୍ବଣ ଦାନ୍ତ କେତୋଟି ଅଛି? ଚାରୋଟି ଅଛି। ଏଇ ସବୁ ଏକ ନମ୍ବର। ମନେକର ପଡିଲା ଯେ ଟାଇଲିନ ଏନଜାଇମ କଣ କରେ? ମଣ୍ଡଦକୁ ମାଲ୍ଟୋଜରେ ପରିଣତ କରେ। ଏଇ ଯୋଉ ମନେକର ପଡିଲା ପେପସିନ ଏନଜାଇମ କଣ କରେ? ପ୍ରୋଟିନକୁ ବା ପୁଷ୍ଟିସାରକୁ ପ୍ରୋଟିଓଜ ଓ ପେପ୍ଟୋନରେ ପରିଣତ କରେ। ଏଇଭଳି ପ୍ରତ୍ୟେକଟି। ମନେକର ଏଇ ଯୋଉ ଉପର ପାକସ୍ଥଳୀର ଉପର ଅଂଶକୁ କଣ କୁହାଯାଏ? କାର୍ଡିଆକ ଷ୍ଟୋମାକ କୁହାଯାଏ। ତଳ ଅଂଶକୁ କଣ କୁହାଯାଏ? ପାଇଲୋରିକ ଷ୍ଟୋମାକ କୁହାଯାଏ। ଅଗ୍ନାଶୟରୁ କୋଉ କ୍ଷାର ନିର୍ଗତ ହୁଏ? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ କ୍ଷାର ନିର୍ଗତ ହୁଏ। ପିତ୍ତରସରୁ କଣ, ଯକୃତରୁ କଣ ନିର୍ଗତ ହୁଏ? ପିତ୍ତରସ ନିର୍ଗତ ହୁଏ। ଏଭଳି ଏକ ନମ୍ବର ଏସବୁ ପଡିବ। ତେଣୁ ବୁଝିପାରିଲ? ତେଣୁ ଏଥର ବର୍ତ୍ତମାନ ଏଇଟା ଆମେ ପରିପାକ ତନ୍ତ୍ର ବିଷୟରେ ପଢିଲେ। ଆଉ ନେକ୍ସଟ କ୍ଲାସରେ ଆମେ ଆଉ ଗୋଟିଏ ସେଇ ସାଇନ୍ସ ଟୁର ଆଉ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ଏଇ ଯୋଉ ଭିଡିଓଟି ଆମେ କଲୁ ଦେଇଛୁ, ଏଇ ଭିଡିଓଟିକୁ ତମେ ବାରମ୍ବାର ଦେଖିବ, ବହିକୁ ଭଲ ଭାବେ ପଢିବ, ବାରମ୍ବାର ପଢିବ, ଭିଡିଓଟିକୁ ମଧ୍ୟ ବାରମ୍ବାର ଦେଖିବ, ବୁଝିବା ପର୍ଯ୍ୟନ୍ତ ଦେଖିବ। ଆଉ ଆମେ ଶୁଣିପାରୁଛୁ ବଜାରକୁ ମଧ୍ୟ ଟେଷ୍ଟ ପେପର ଆସିଲାଣି, ତେଣୁ ଟେଷ୍ଟ ପେପର ଆଣିକି ତାକୁ ମଧ୍ୟ ଫଲୋ କର। ଆଉ ତା ଭିତରେ ଇଏ ଯୋଉ ଭିଡିଓଟି ଦେଖି ସାରିଲା ପରେ ତା ଭିତରେ ସବୁ ଏକ ନମ୍ବର ପ୍ରଶ୍ନ ଯାହା ଅଛି ତାକୁ ମଧ୍ୟ ତମେ ସଂଗ୍ରହ କର।
ତେଣୁ ଇଏ ବିଷୟ ଉପରେ, ପରିପାକ ତନ୍ତ୍ର ଉପରେ ପରୀକ୍ଷାରେ ବାରମ୍ବାର ଆସୁଥିବା ତିନୋଟି ପ୍ରଶ୍ନ ମୁଁ ତୁମକୁ ହୋମୱାର୍କ ଭାବରେ ଦେଇଛି। ଆଉ ସେ ତିନୋଟି ପ୍ରଶ୍ନ ଲେଖିଛି, ଦେଖିଦିଅ। 1 ନମ୍ବର ପ୍ରଶ୍ନ ହେଉଛି, ପାକସ୍ଥଳୀରେ ଖାଦ୍ୟର ପରିଣତି କିପରି ଘଟେ ଲେଖ, 5 ନମ୍ବର। 2 ନମ୍ବର ହେଉଛି, କ୍ଷୁଦ୍ରାନ୍ତ ଓ ବୃହଦନ୍ତ୍ରରେ ଖାଦ୍ୟର ପରିଣତି କିପରି ଘଟେ ଲେଖ, 5 ନମ୍ବର। ତୃତୀୟ ପ୍ରଶ୍ନ ହେଉଛି, ପାଟି ଓ ମୁଖ ଗହ୍ୱରରେ ଖାଦ୍ୟର ପରିଣତି କିପରି ଘଟେ ଲେଖ। ଆଉ ଗୋଟିଏ 3 ନମ୍ବର ପ୍ରଶ୍ନରେ ଗୋଟିଏ ଚିତ୍ର ପଡ଼େ, ସେଇଟା ହେଉଛି ପରିପାକର ଚିତ୍ର ବା ପରିପାକ ତନ୍ତ୍ରର ଚିତ୍ର ବର୍ଣ୍ଣନା କର, ନାମାଙ୍କିତ ଚିତ୍ର ଯୋଉଟା କୁହାଯାଏ। ତେଣୁ ସେଠି ହେଉଛି 3 ନମ୍ବରରେ ପଡ଼େ। ତେଣୁ ଇଏ ତିନୋଟି ପ୍ରଶ୍ନକୁ ତୁମେମାନେ ଲେଖିବ ନିଜେ ଘରେ, ଭିଡ଼ିଓ ଟିକେ ବାରମ୍ବାର ଦେଖିବ, ବାରମ୍ବାର ବୁଝିବ ଏବଂ ନିଜେ ଲେଖିବାକୁ ଚେଷ୍ଟା କରିବ। ତମେ ୟାକୁ ଲେଖିକି ତମେ ରଖିବ ଘରେ। ଆମେ କ୍ଲାସ ଖୋଲିଲା ପରେ ମଧ୍ୟ ହୁଏତ ମୁଁ କ୍ଲାସରେ ଦେଖିପାରେ, ଖାତା ତମେ ଲେଖିଥିବ କି ନାହିଁ ମୁଁ ଦେଖିପାରେ, ହେଲା। ତେଣୁ ହଁ, ଆଉ ସେଇଟା ଏଇ ତିନିଟାକୁ ଲେଖିକି ମଧ୍ୟ ତମେ ହ୍ୱାଟ୍ସଆପରେ ମଧ୍ୟ ଛାଡ଼ିବ, ନିହାତି ନିହାତି ଭାବେ ଛାଡ଼ିବ, ମୁଁ କହୁଛି। ଆଉ ତମେ ବହିକି ବାରମ୍ବାର ଦେଖ, ଯାହା ମୁଁ ଭିଡ଼ିଓରେ ଦେଖିଲେ ତାକୁ ବହି ଦେଖି ଆଉ ଥରେ ଭଲ କର, ଟେଷ୍ଟ ଉପରେ ଆଣିକି ଭଲ କର ଏବଂ ତାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା।